ପିଜି ଡାକ୍ତରୀ ଶିକ୍ଷାରେ ନାମଲେଖା ପାଇଁ ଡାକ୍ତରଙ୍କ ଆନ୍ଦୋଳନ ଭିତରେ ନିଟ୍ କାଉନସେଲିଂ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ୨୦୨୧-୨୨ ନିଟ୍ ସ୍ନାତକୋତ୍ତର ନାମଲେଖା ମାମଲାରେ ସୁପ୍ରିମକୋର୍ଟ ଆର୍ଥିକ ଦୁର୍ବଳ ବର୍ଗ ବା ଇଡବ୍ଲ୍ୟୁଏସ୍ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ସଂରକ୍ଷଣ ବ୍ୟବସ୍ଥାକୁ କାଏମ ରଖିଛନ୍ତି। ଅର୍ଥାତ୍ ଚଳିତ ବର୍ଷର ଡାକ୍ତରୀ ପ୍ରବେଶିକା ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଥିବା ନିଟ୍ ପିଜି ପରୀକ୍ଷାର ଅଲ୍ ଇଣ୍ଡିଆ କୋଟା ସିଟ୍ରେ ଓବିସି ପାଇଁ 27% ଏବଂ ଇଡବ୍ଲ୍ୟୁସି ପାଇଁ 10% ସଂରକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଏହାସହ ଆର୍ଥିକ ଦୁର୍ବଳ ବର୍ଗ ଚିହ୍ନଟ ଲାଗିଥିବା 8 ଲକ୍ଷ ଆୟ କ୍ରାଇଟେରିଆକୁ ମଧ୍ୟ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏ.ଏସ୍. ବୋପାନ୍ନା କହିଛନ୍ତି ଯେ ଡାକ୍ତରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାଉନସେଲିଂ ଏବେ ଆରମ୍ଭ ହେବା ଉଚିତ। ତେବେ ଆର୍ଥିକ ଦୁର୍ବଳ ବର୍ଗ ଚିହ୍ନଟ ଲାଗିଥିବା କ୍ରାଇଟେରିଆ ସମ୍ପର୍କରେ ମାର୍ଚ୍ଚ 5ରେ ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ କହିଛନ୍ତି। ତା ସହିତ ସେତେବେଳେ ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷଣ ଦିଆଯିବ କି ନାହିଁ ସେତେବେଳେ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ନିଟ୍ ପିଜି ନାମଲେଖା ପ୍ରକ୍ରିୟାରେ ବିଳମ୍ବ ହେବାରୁ ଗତ ଡିସେମ୍ବର ମାସରେ ଦେଶବ୍ୟାପୀ ଆବାସିକ ଡାକ୍ତରମାନେ ପ୍ରତିବାଦ ଚଳାଇଥିଲେ। ଇଡବ୍ଲ୍ୟୁଏସ୍ ବିପକ୍ଷରେ ପିଟିସନ ଦାଏର ହେବା ପରେ ସୁପ୍ରିମକୋର୍ଟ ନାମଲେଖା ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିଥିଲେ। ଇଡବ୍ଲ୍ୟୁଏସ୍ ଆୟ ସୀମା 8 ଲକ୍ଷ ଟଙ୍କା ବୋଲି କିଭଳି ଧାର୍ଯ୍ୟ କରାଗଲା ସେ ନେଇ ଅଦାଲତ ସରକାରଙ୍କୁ ପଚାରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।